ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ।
ହଁ। ଶୁଣିଲି।
ଆଉ ଏ ମୋର ପତ୍ନୀ ସୀତା, ଆଉ ସେ ଗଛ ମୂଳରେ ଯୋଉ ଠିଆ ହୋଇଛି ସେ ମୋର ସାନ ଭାଇ ଲକ୍ଷ୍ମଣ। ଆଉ ଭରତ ଶତ୍ରୁଘ୍ନ ସେମାନେ ଅଯୋଧ୍ୟାରେ ଅଛନ୍ତି। ତେବେ ତୁମ୍ଭର ଆସିବାର ଅଭିପ୍ରାୟ କଣ କୁହନ୍ତୁ ଦେବୀ।
ଏ କୁମାର, ଆପଣଙ୍କ ପରିଚୟ ତ ଗୋଟି ଗୋଟି କରି ସମସ୍ତେ ଶୁଣିଲେ। ଏବେ ମୁଁ ମୋର ଆସିବାର କାରଣ ସହିତ ମୋର ସବୁ କିଛି ପରିଚୟ ଗୋଟି ଗୋଟି କରି କହିଦଉଛି, ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ।
ତାହେଲେ କୁହନ୍ତୁ।
ନାଗର ମୋର, ନାଗର ମୋର, ଲଙ୍କା ଭୁବନେ ମୋର ଘର। ନାଗର ମୋର, ଲଙ୍କା ଭୁବନେ ମୋର। ଦାସୀ ହୋ ପୂଜି ପୟନ, ନାଗର ମୋର, ଲଙ୍କା ଭୁବନେ ମୋର। ଜ୍ୟେଷ୍ଠ ଭ୍ରାତା ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଜ୍ୟେଷ୍ଠ ଭ୍ରାତା ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର, ନାଗର ମୋର, ଲଙ୍କା ଭୁବନେ ମୋର। ମାତା କେଶୀ ପିତା ମିଶ୍ର, ମାତା କେଶୀ ପିତା ମିଶ୍ର, ଆଉ ଜାଣିଛ, ସୈନ୍ୟ ସେନା ଅଛନ୍ତି ଅପାର, ନାଗର ମୋର, ଲଙ୍କା ଭୁବନେ ମୋର। ସୂର୍ପଣଖା ନାମ ମୋର, ବୟସ 16, ସୂର୍ପଣଖା ନାମ ମୋର, ବୟସ 16, ଏକାନ୍ତେ କରୁଛି ବିହାର, ନାଗର ମୋର, ଲଙ୍କା ଭୁବନେ ମୋର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥ ଇଏ ମୋହର ଦିବ୍ୟ ରୂପ, ଇଏ ମୋହର ଦିବ୍ୟ ରୂପ, ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି। ନିରେଖ ଯହିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତାମାନେ ଆସିବେ ମୋହି।
ଛାଡ଼ି